ସରକାର ସବୁ ଖଣି ଖାଦାନର, ମାଇନ୍ସର ରେଟ୍ ବାହାର କରନ୍ତି। ୟାକୁ କୁହାଯାଏ ଆଭରେଜ ସେଲ୍ ପ୍ରାଇସ୍। ପୁରା ଦେଶର କରନ୍ତି, ଓଡ଼ିଶା ରାଜ୍ୟର ବିଭିନ୍ନ ଖଣି ପାଇଁ ବି ଆସେ। ଓଡ଼ିଶା ରାଜ୍ୟ ପାଇଁ ବିଭିନ୍ନ ଖଣି ପାଇଁ ଆଭରେଜ ସେଲ୍ ପ୍ରାଇସ୍ ଆସେ। ବନ୍ଧୁଗଣ, ଖଣି କ୍ଷେତ୍ରରେ ଦୁର୍ନୀତି ମୋତେ କାହିଁ ଲାଗୁନାହିଁ ଯେ ଲୋକମାନେ ଅପରିଚିତ ଅଛନ୍ତି। ମନେ କରନ୍ତୁ, ଶାହ କମିଶନ ଗଠନ କରାଯାଇଥିଲା। କେନ୍ଦ୍ର ସରକାର ଶାହ କମିଶନ ଗଠନ କରିଥିଲେ ଆଉ ଶାହ କମିଶନର କାର୍ଯ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ ଭିତରେ ଖଣି କ୍ଷେତ୍ରରେ ଯେ ଦୁର୍ନୀତି ହେଉଛି ତାର ତଦନ୍ତ କରନ୍ତୁ ଆଉ ତାପରେ ଗୋଟିଏ ରିପୋର୍ଟ ଦିଅନ୍ତୁ। ନଭେମ୍ବର 2010ରେ ଶାହ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପିତ କରିଥିଲେ ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା, ସେ ରିପୋର୍ଟରୁ ଜଣା ପଡ଼ିଲା। ଏଇଟା 2010ର। ବନ୍ଧୁଗଣ, ଯଦି ଓଡ଼ିଶା ରାଜ୍ୟ ସରକାର ସେତେବେଳେ କଥାର ଗୁରୁତ୍ୱ ବୁଝିଥାନ୍ତେ, ଯଦି ଭାବିଥାନ୍ତେ ଯେ ଖଣି ସମ୍ପଦରୁ ଗୋଟିଏ ଗୋଟିଏ ପଇସା ଯୋଉଟା ବାହାରୁଛି ଓଡ଼ିଶା ରାଜ୍ୟବାସୀଙ୍କର ରାଜକୋଷରେ ଯିବା କଥା, ଖଣି କ୍ଷେତ୍ରର ଠିକ ଭାବରେ ପରିଚାଳନା ହେବା କଥା, ତାହେଲେ ନିଶ୍ଚିତ ଭାବରେ ଶାହ କମିଶନ ରିପୋର୍ଟକୁ ଆଧାର କରିକି ସେ ଖଣି କ୍ଷେତ୍ରରେ ସଂସ୍କାର ରାଜ୍ୟ ସରକାର ଆଣିଥାନ୍ତେ, ସୁଧାର ଆଣିଥାନ୍ତେ। ଆଉ ଆଜି ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଯଦି ସୁନ୍ଦର ଭାବରେ ପରିଚାଳନା ହେଇଥାନ୍ତା, ହଜାର ହଜାର କୋଟି ଟଙ୍କା ଯୋଉଟାକି କୁଆଡ଼େ ଯାଉଛି ଏ ବିଷୟରେ ମୁଁ ଭାବୁଛି ଓଡ଼ିଶାବାସୀ ବୁଝୁଥିବେ, ରାଜକୋଷକୁ ଆସୁନାହିଁ। ଆଉ ଏଇଥିପାଇଁ ଆମେ ଦେଶର ଗୋଟିଏ ଗରିବ ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଏଇଟା କେତେ ଦୁଃଖର କଥା। It is an example of poverty in plenty.